କହ, ସେ ପାପର ବାପ କିଏ?
ମୁଁ କହିପାରିବିନି ବାବା।
କହିବୁ?
ନାଇଁ, ମୁଁ କହିପାରିବିନି।
କହିବୁ?
ମୁଁ କହିପାରିବିନି।
କହ, କିଏ ସେ ଅମୃତ ଯେ ମୋ ତୁଳସୀ ଚଉରାକୁ ଅପବିତ୍ର କରିଛି? କହ।
ମୁଁ କହିପାରିବିନି।
କିଏ ସେ ମୋ ସାତ ପୁସ୍ତର ମାନ ସମ୍ମାନକୁ ଯେ ନିଲାମ କରିଦେଇଛି? କହ, କିଏ ସେ? ତା କହିଲେ ତୋତେ ପିଟି ପିଟି ମାରିଦେବି, ମାରିଦେବି ଆଜି ତୋତେ ମୁଁ।
ବାପା, କାହିଁକି ଏତେ ତରବର ହଉଛ? ତମ ଦେହ ପରା ଭଲ ନାହିଁ। ଟିକେ ରହି ରହିକି ମାରୁନା। ମୁଁ କଣ କୁଆଡେ ପଳେଇ ଯାଉଛି? ମୁଁ ପରା ଏଇଠି ଠିଆ ହେଇଛି।
କାହିଁକି ତୁ ଏମିତି କଲୁ ଲୋ ମା? କାହିଁକି ତୁ ଏମିତି କଲୁ?
ବାପା, ତମ ଝିଅ ଆଉ ମଣିଷ ହେଇନାହିଁ ବାପା, ସେ ମଣିଷରୁ ମାଠିଆ ହେଇଯାଇଛି, ଫାଙ୍କା ମାଠିଆ। ଯାହାକୁ ଯିଏ ଯାହା ଯେତେ ପଚାରିଲେ ବି ମାଠିଆ ସେଇ ଗୋଟିଏ ଉତ୍ତର ଦବ, ଭା ଭା। ଠିକ ସେମିତି ମତେ ତମେ ଯେତେ ଯାହା ପଚାରିଲେ ବି ମୁଁ ତାର ଉତ୍ତର କହିପାରିବିନି, କହିପାରିବିନି, କହିପାରିବିନି।
ମରିଯା ତୁ।
ମାରିଦଉନା ମତେ, ମାରିଦିଅ।
ଏଇ, ତୋ ଭଳିଆ ପାପୀକୁ ମୁଁ ଖବର କରିବି? ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ବାବା, ନାଇଁ ବାବା।
ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି। ନାଇଁ, ଯଦି ମୁଁ ଏ ଘରେ ରହିବି ତାହେଲେ ତୁ ଏ ଘର ଛାଡ଼ି ଚାଲିଯିବୁ। ଚାଲିଯା ତୁ, ଆରେ ଚାଲିଯା।
ବାବା, ମୋ କଥା ଟିକେ ଶୁଣିଯାଅ ବାପା। ବାପା, ଏତେ ନିଷ୍ଠୁର ହୁଅନି। ବାପା, ମୋ କଥା ଟିକେ ଶୁଣିଯାଅ। ହେ ଦଇବ, କାହିଁକି ରେ ଦଇବ, କାହିଁକି ମତେ ମଶାଣି ମାଟିର ଭଙ୍ଗା ମାଠିଆ ସଜେଇ ଦେଲୁ? କୁକୁରଙ୍କ ଗୋଇଠା ତ ଖାଇଲି, ପବନରେ ବି ଏପାଖ ସେପାଖ ହଉଛି। କୋଉ ଭୁଲର ଶାସ୍ତି ମତେ ଦଉଛୁ? କୋଉ କର୍ମର ପ୍ରତିଶୋଧ ମୋ ଠାରୁ ନଉଛୁ? କେହି ବୁଝୁନାହାନ୍ତି। କାହାକୁ କହିବି, କେମିତି କହିବି ମୁଁ ନିର୍ଦ୍ଦୋଷ ବୋଲି? କିଏ ଅଛି ମୋର ଯିଏ ମୋ ପାଇଁ ସାକ୍ଷୀ ଦବ ମୁଁ କଳଙ୍କିନୀ ନୁହଁ ବୋଲି?
ମୁଁ କହିବି ତମେ କଳଙ୍କିନୀ ନୁହେଁ। ତମେ ପବିତ୍ର ମନ୍ଦାକିନୀ। କେବଳ ତମ ବାପା ନୁହେଁ, ତମ ଗାଁ ଲୋକ ନୁହେଁ, ଏ ଦୁନିଆ ସାରା ମୁଁ କହିବି ତମ ପେଟରେ ବଢୁଥିବା ପିଲା ପାପ ନୁହେଁ, ସେ ପାପର ବାପା ହଉଛି ମୁଁ।
ତୋରି ପାଇଁ, ତୋରି ପାଇଁ ଆଜି ମୋର ଅବସ୍ଥା। ତୋରି ପାଇଁ ଦୁଇ ଆଖିରେ ଲୁହ ବଦଳରେ ଲହୁ ବହୁଛି। ମୁଁ ତୋତେ ଛାଡ଼ିବିନି। ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ମାରିଦେବି ତତେ।
ତମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। କହିବେ ଯଦି ଏଇଠି ତମକୁ ପିନ୍ଧେଇ ଦେଇ ମୋ ସ୍ତ୍ରୀ କରିବି। ବିନା ବାଜା, ବିନା ରୋଷଣୀ, ବିନା ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣରେ ଆମ ଘରକୁ ବୋହୂ କରି ଦେଇଛି।
ବୋହୂ, ବୋହୂ, ସ୍ୱପ୍ନ ଥିଲା, ସ୍ୱପ୍ନ ନାହିଁ। ଡେଣା ପିଟି ଉଡ଼ିବାର ଇଚ୍ଛା ଥିଲା, ଆକାଶ ଅଛି ହେଲେ ଡେଣା ନାହିଁ।
ମୋ ପାଖରେ ଅୟୁତ ଇଚ୍ଛାର ଡେଣା, ଅଧେ ତମର ଅଧେ ମୋର।
ଗୋଲାପ ବଣର ବାସ୍ନା, ନିଶ୍ୱାସ ଅଛି, ପ୍ରଶ୍ୱାସ ନାହିଁ।
ମୋ ପାଖରେ ଜୀବନ ଅଛି, ଅଧେ ତମର ଅଧେ ମୋର।
ନିଦ ନଥିବା ଆଖି, ଅନ୍ଧାର ଆକାଶ, ମଉଳା ଗୋଲାପର ସମାହାରରେ ଏଇ ଜୁଇ ଗୋଟେ ଧର୍ଷିତା କଳଙ୍କିନୀ।
ନାଇଁ, ଧର୍ଷିତା କେବେ ବି କଳଙ୍କିନୀ ନୁହେଁ। କୌଣସି ଝିଅ ନିଜ ଖୁସିରେ କେବେ କଳଙ୍କିନୀ ହେବା ପାଇଁ ଇଚ୍ଛା କରେନି। ଯଦି ସେମିତି ହେଇଥାନ୍ତା, ତାହେଲେ କଲେଜ ହଷ୍ଟେଲର ଡଷ୍ଟବିନ୍ ଭିତରୁ ଶହ ଶହ ଗର୍ଭ ନିରୋଧକ ବାହାରୁ ନଥାନ୍ତା। ଯଦି ସେମିତି ହେଇଥାନ୍ତା, ବିବାହିତ ନାରୀମାନଙ୍କ ଅପେକ୍ଷା ଅବିବାହିତ ଯୁବତୀମାନଙ୍କର ବ୍ୟାଗରୁ ଅନୱାଣ୍ଟେଡ ଟାବଲେଟ ବାହାରନ୍ତାନି। ଯଦି ସେମିତି ହେଇଥାନ୍ତା, ତାହେଲେ ଆଜି ବି ମେଡିକାଲ ପଛପଟ ଡଷ୍ଟବିନ୍ରୁ ସଦ୍ୟ ନବଜାତ ଶିଶୁ ମିଳନ୍ତେନି। ଯଦି ୱେ ରୁମ୍ରୁ ବାହାରି ସାରିଲା ପରେ ଦେହରେ ଡିଓଡ୍ରାଣ୍ଟ ଢାଳି ହେଇ ବୟଫ୍ରେଣ୍ଡ ସାଙ୍ଗରେ ବାଇକ୍ ପଛରେ ବସି ଘରକୁ ଫେରିଲା ପରେ ନୂଆ ଶାଢ଼ୀ, ଶଙ୍ଖା, ଚୁଡ଼ି ପିନ୍ଧି ସାବିତ୍ରୀ ବ୍ରତ କରି ନିଜକୁ ସତୀ ବୋଲି କହିପାରୁଛନ୍ତି, ତାହେଲେ ତତେ ଅସତୀ କରିବ କୋଉ ଶଳା?
ଏକଦମ ଚୁପ୍! ଚାଲିଯା କହୁଛି, ଅଭି ଚାଲିଯା ଏବେ। ନାରୀ ଦୁର୍ଗା ହେଲେ ମହିଷାସୁର ବି ବଞ୍ଚେନି, ତୁ ତ ସାମାନ୍ୟ ରାକ୍ଷସଟା। ହେଇ, ଚାଲିଯା, ଚାଲିଯା କହୁଛି, ଆଉ ଚାଲିଯା, ଚାଲିଯା ଏଠୁ।
ଆସିଛି ମାନେ ନେଇକି ଯିବି। ମୁଁ ତୋ ଜୀବନକୁ ନଷ୍ଟ କରିଛି, ମୁଁ ତୋ ଜୀବନକୁ ସଜାଡ଼ି ଦେଇଛି। ମୋ ପାଇଁ ତୋ ବାପାଙ୍କ ଅସମ୍ମାନ ହେଇଛି, ମୁଁ ତାଙ୍କ ସମ୍ମାନ ଫେରେଇ ଆଣିବି। ମୁଁ ଶ୍ୱଶୁରଜୀ, ଶୁଣ, ତମେ ଜାଣିବା ପାଇଁ ଚାହୁଁଥିଲ ନା ତମ ଝିଅ ସତୀ ନା ଅସତୀ? ମୁଁ କହୁଛି ଶୁଣ, ତମ ଝିଅ ପବିତ୍ର, ଗଙ୍ଗା ଜଳ ପରି ପବିତ୍ର। ତା ପେଟରେ ବଢୁଥିବା ପିଲା ପାପ ନୁହେଁ, ସେ ପିଲାର ବାପା ହଉଛି ମୁଁ। ହଁ, ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉ।
ଲେ, ତମେ?
ତମ ଜୋଇଁ।
ଏ ମା, ଏ ମା, ଇଏ ଏମିତି କଣ କହିଛନ୍ତି? ଆଉ ତୁ କିଛି କହୁନୁ କାହିଁକି? ଇଏ ପୁଅ କଣ?
ଏ ଜୁଇ, ଆରେ ଜୁଇ, ତମେ ବାପାଙ୍କର ସତ କଥା କହୁଛ, ମୁଁ ତ ମାନିଗଲି ନା। ଆରେ ହଁ, ଆଚ୍ଛା, ହଉ।
ଗରମ ଲାଗୁଛି, ସେ ଭଲ ପଇଲା।
ଦେଖିଲେ ନା କଣ କହିଲା? ଦେଖନ୍ତୁ, ଆପଣ ଜୁଇ ଉପରେ ରାଗିବେନି, ସବୁ ଦୋଷ ମୁଁ। ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉ। ମୁଁ ଆମ ଘରେ କହିବି, ମାମା ଆସି ତମକୁ ଦେଖା କରିବେ।
ହଁ, ଯଥାରୀତି ସବୁ ହବା ଦରକାର।
ସେମିତି କହିବେ, ଠିକ ସେମିତି ହବ, ଜମା ବ୍ୟସ୍ତ ହେବେନି। ମୁଁ ଏବେ ଆସୁଛି। ଆଉ ଗୋଟେ କଥା ବାପା, ଆପଣ ଜମା ରାଗିବେନି, ମୋତେ କ୍ଷମା କରିଦେବେ। ତା ନହେଲେ ଆପଣଙ୍କ ଦେହ ଖରାପ ହବ। ଜୁଇ କହୁଥିଲା ଏମିତିରେ ବି ଆପଣଙ୍କ ଦେହ ଭଲ ନାହିଁ, ବେଶୀ ରାଗିଲେ ଦେହ ବେଶୀ ଖରାପ ହବ। ଆସିଲି। ଏ ଜୁଇ, ମୁଁ ଆସିଲି, ବାଏ।